ମାତ୍ର 565 ଟଙ୍କା ନିବେଶରେ ପାଇବେ 10 ଲକ୍ଷ। ମାଲାମାଲ କରିଦେବ ଏହି ସ୍କିମ୍। ପୋଷ୍ଟାଲର ଏହି ସ୍କିମ୍ ବିଷୟରେ ଆପଣ ଜାଣିଛନ୍ତି କି? ପୋଷ୍ଟ ଅଫିସ ଗରିବ ଲୋକଙ୍କ ପାଇଁ ଏକ ଦମଦାର ଯୋଜନା ଆରମ୍ଭ କରିଛି, ଯାହାକୁ ପୋଷ୍ଟ ଅଫିସ ବାର୍ଷିକ ବୀମା ପଲିସି ଯୋଜନା କୁହାଯାଏ। ଯଦି ଆପଣ ମଧ୍ୟ ଜଣେ ଗରିବ ଲୋକ, ତେବେ ଆପଣ ଆବେଦନ କରିପାରିବେ, କିମ୍ବା ଯଦି ଆପଣ ମଧ୍ୟବିତ୍ତ ବର୍ଗର, ତେବେ ପୋଷ୍ଟ ଅଫିସର ଏହି ଦମଦାର ଯୋଜନା ଆପଣଙ୍କ ସମସ୍ତଙ୍କ ପାଇଁ ବହୁତ ଭଲ ଖବର ହୋଇପାରେ। କାରଣ ଏହି ପୋଷ୍ଟ ଅଫିସ ଯୋଜନାରେ 565 ନିବେଶ କଲେ ଆପଣ 10 ଲକ୍ଷ ପାଇବେ। ଆସନ୍ତୁ ପୋଷ୍ଟ ଅଫିସର ଏହି ଯୋଜନା ବିଷୟରେ ଜାଣିବା। ଭାରତୀୟ ଡାକ ବିଭାଗ ଗରିବ ଲୋକଙ୍କ ପାଇଁ ଏକ ଯୋଜନା ଆରମ୍ଭ କରିଛି, ଯାହାକୁ ଡାକଘର ବାର୍ଷିକ ବୀମା ପଲିସି ଯୋଜନା କୁହାଯାଏ। ତେଣୁ ଯଦି ଆପଣ ଏକ ଗରିବ ପରିବାରର କିମ୍ବା ମଧ୍ୟବିତ୍ତ ପରିବାରର ଅଟନ୍ତି, ତେବେ ଆପଣ ଆବେଦନ କରିପାରିବେ। ଯଦି ଆପଣ କମ୍ ପ୍ରିମିୟମରେ ଅଧିକ ବୀମା ସୁରକ୍ଷା ଚାହୁଁଛନ୍ତି, ତେବେ ଭାରତୀୟ ଡାକ ବିଭାଗର ଏହି ନୂତନ ବୀମା ଯୋଜନା ଏକ ଉପହାରଠାରୁ କମ୍ ନୁହେଁ। ପୋଷ୍ଟ ଅଫିସ ଦ୍ୱାରା ଆରମ୍ଭ କରାଯାଇଥିବା ବାର୍ଷିକ ବୀମା ପଲିସି ପ୍ରତିବର୍ଷ ମାତ୍ର 565 ପ୍ରିମିୟମରେ 10 ଲକ୍ଷ ପର୍ଯ୍ୟନ୍ତ କଭରେଜ ପ୍ରଦାନ କରେ। ବିଶେଷ କଥା ହେଉଛି, ପୋଷ୍ଟ ଅଫିସ ଯୋଜନା ପାଇଁ କୌଣସି ଯାଞ୍ଚ କିମ୍ବା କୌଣସି ଲମ୍ବା କାଗଜପତ୍ର କାମର ଆବଶ୍ୟକତା ନାହିଁ। ଏହି ପୋଷ୍ଟ ଅଫିସ ଯୋଜନା ଗ୍ରାମୀଣ, ଅର୍ଦ୍ଧ ସହରୀ ଏବଂ ନିମ୍ନ ଆୟକାରୀ ଗୋଷ୍ଠୀକୁ ଦୃଷ୍ଟିରେ ରଖି ଡିଜାଇନ୍ କରାଯାଇଛି, ଯାହାଦ୍ୱାରା ସାମାଜିକ ଭାବରେ ପଛୁଆ ଥିବା ବ୍ୟକ୍ତିମାନେ ମଧ୍ୟ ବୀମା କଭରେଜ ପାଇପାରିବେ। ଡାକ ବିଭାଗର ଏହି ନୀତିଗୁଡ଼ିକ କେବଳ ଶସ୍ତା ନୁହେଁ, ବରଂ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ସରକାରୀ ଗ୍ୟାରେଣ୍ଟି ଅଧୀନରେ ଆସିଥାଏ। ଏହା ବ୍ୟକ୍ତି ବିଶେଷଙ୍କ ମଧ୍ୟରେ ବିଶ୍ୱାସ ଓ ଉତ୍ସାହ ସୃଷ୍ଟି କରିଛି। 18ରୁ 65 ବର୍ଷ ବୟସର ଗରିବ କିମ୍ବା ମଧ୍ୟବିତ୍ତ ପରିବାରର ଯେକୌଣସି ବ୍ୟକ୍ତି ଏଥିପାଇଁ ପଞ୍ଜୀକରଣ କରିପାରିବେ। ଏହି ପଲିସି ଦୁର୍ଘଟଣା ଜନିତ ମୃତ୍ୟୁ, ସ୍ଥାୟୀ କିମ୍ବା ଆଂଶିକ ଅକ୍ଷମତା କ୍ଷେତ୍ରରେ 10 ଲକ୍ଷ ପର୍ଯ୍ୟନ୍ତ ବୀମା ପ୍ରଦାନ କରେ। ଦୁର୍ଘଟଣା ଯୋଗୁଁ ରୋଗୀ ଚିକିତ୍ସା ଖର୍ଚ୍ଚ ପାଇଁ ବ୍ୟକ୍ତିବିଶେଷମାନେ 10 ଲକ୍ଷ ପର୍ଯ୍ୟନ୍ତ ଲାଭ ମଧ୍ୟ ପାଆନ୍ତି। ଏହି ପଲିସି ବିଭାଗଗୁଡ଼ିକ ବୀମା କଭରେଜ ସହିତ ବୋନସ୍ ଲାଭ ମଧ୍ୟ ପ୍ରଦାନ କରନ୍ତି। ବିଶେଷ କଥା ହେଉଛି, ଏହି ଯୋଜନାରେ ସାମିଲ ହେବା ପାଇଁ କୌଣସି ଯାଞ୍ଚର ଆବଶ୍ୟକ ନାହିଁ। ଆବେଦନ ପ୍ରକ୍ରିୟା ସମାପ୍ତ କରିବା ପାଇଁ ଆପଣଙ୍କୁ ଆପଣଙ୍କର ନିକଟସ୍ଥ ପୋଷ୍ଟ ଅଫିସକୁ ଯିବାକୁ ପଡ଼ିବ। ଡାକ ବିଭାଗ କହିଛି ଯେ ଏହି ପଦକ୍ଷେପ ବିଶେଷ ଭାବରେ ସେହି ବ୍ୟକ୍ତିବିଶେଷଙ୍କ ପାଇଁ ଡିଜାଇନ୍ କରାଯାଇଛି, ଯେଉଁମାନେ ପୂର୍ବରୁ ପାରମ୍ପରିକ ବୀମା ଯୋଜନାର ଅଧିକ ପ୍ରିମିୟମ ଯୋଗୁଁ ବୀମା କିଣିପାରୁନଥିଲେ। ଏହି ଯୋଜନାକୁ ସାମାଜିକ ସୁରକ୍ଷା ଦିଗରେ ଏକ ପ୍ରମୁଖ ପଦକ୍ଷେପ ଭାବେ ବିବେଚନା କରାଯାଉଛି, ଯାହା ଭବିଷ୍ୟତରେ ଲକ୍ଷ ଲକ୍ଷ ଲୋକଙ୍କୁ ବୀମା କଭରେଜ ଅନ୍ତର୍ଭୁକ୍ତ କରିବ। Bureau report, Kanak news.